କେନ୍ଦ୍ରମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ଗସ୍ତ ଅବସରରେ ଆଜି ଢେଙ୍କାନାଳରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରଠାରୁ ଢେଙ୍କାନାଳ ଯାଏ କେନ୍ଦ୍ରମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଢେଙ୍କାନାଳ ଶଙ୍କରପୁର ଛକରେ ଏକ ବିଶାଳ ବାଇକ୍ ରାଲିରେ ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତକୁ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସଦେଇବରିଣୀ ଗାଁରେ କିଛି ଗରିବ ହିତାଧିକାରୀଙ୍କୁ 5 କେଜି ଲେଖାଏଁ ଚାଉଳ ବାଣ୍ଟିଥିଲେ ମନ୍ତ୍ରୀ। ଏଥିସହ ଜିଲ୍ଲାରେ ଯୋଜନାର ସଫଳ ରୂପାୟନକୁ ନେଇ ଢେଙ୍କାନାଳ ଉପଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସେ। କରୋନା ସମୟରେ 2 ବର୍ଷ ଧରି ଦେଶର ଗରିବ ଲୋକମାନଙ୍କ ପାଇଁ ମାଗଣା ରାସନ ବଣ୍ଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଐତିହାସିକ ଯୋଜନା ବୋଲି କହିଥିଲେ ଧର୍ମେନ୍ଦ୍ର। ଏଥିସହିତ କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଢେଙ୍କାନାଳ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରକୁ ଯାଇ ସେଠାରେ ପିଲାମାନଙ୍କ ସହ ଦକ୍ଷତା ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ ସେ।
ସେ ଚାଉଳ ଗୁଡ଼ିକ ସୁଷମ ବଣ୍ଟନ ହେଉଛି ନା ନାହିଁ, କ'ଣ ତାର ଅବସ୍ଥା, ପ୍ରତ୍ୟକ୍ଷ ଲୋକମାନଙ୍କର କ'ଣ ଅନୁଭୂତି, ତାକୁ ଦେଖିବା ପାଇଁ ଆଜି ଦେଶବ୍ୟାପୀ ସାମାଜିକ ସମରସତା ପକ୍ଷ ଆମେ ପାଳନ କରୁଛୁ। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଯାଅ ଲୋକଙ୍କ ପାଖକୁ ଯାଅ, ଦେଖ କ'ଣ ହେଉଛି ଜାଣ, ଖବର ରଖ, ପୁଣି ମୋତେ ବତାଅ, ଯଦି କିଛି ସଂଶୋଧନ ଆବଶ୍ୟକତା ଥିବ ତାକୁ କରାଯିବ। ସେଇ ଢେଙ୍କାନାଳ ଜିଲ୍ଲାର ମୋ ନିଜ ଅଞ୍ଚଳର ସପ୍ତଶଯ୍ୟା ପଞ୍ଚାୟତର ସଦେଇବରିଣୀ ଗାଁକୁ ଆସିଥିଲି। ଲୋକମାନଙ୍କୁ ଚାଉଳ ବାଣ୍ଟିବାର ପ୍ରତ୍ୟକ୍ଷ ମୋର ସୌଭାଗ୍ୟ ମିଳିଲା, ଭଲ ଲାଗିଲା।